ମ୍ୟାଡାମ, ମ୍ୟାଡାମ, ଇଏ ମୋ ପୁଅ ଅତି ସାଧାରଣ, ଅରୁଆ ଚାଉଳ ଭଳିଆ ଚକ ଚକ। ଆପଣଙ୍କ ହାବୁଡ଼ା କେମିତି ପହିଲା? ଆପଣ ତ କେମିତି ମାରଧର କରୁଛନ୍ତି, ମୁଁ ମ୍ୟାଡାମ ଗଦ ଗଦ ହେଇଯାଉଛି।
ବାପା।
ଓ।
ବାପା।
ବୋଲ।
ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଜାଣିନୁ?
ଏ ମାଦାମ ମୋ ନାଁରେ କହୁଛୁ, ସତ ମିଛ ଶୁଣୁ କି?
ହଁ।
ଆମ କୁଣ୍ଡା ଚକଲ ଦୋକାନ ମତେ ଉଠେଇ ଆଇଲେ।
ଇଏ ଦୋକାନ ତ ଖୋଲା ଥବ, ର ର, ମୁଁ ଚାବି ପକେଇ ଦେଇ ଆସେ।
ବାପା।
ଯାଇ ହବନି, ଡ୍ୟୁଟି ସରିନି ମ୍ୟାଡାମ।
ତମ ନାଁ ଅନାଦି?
ଅନାଦି ଖଣ୍ଡେଇତ, ଖଣ୍ଡେଇତ ମୁଁ ଆଜ୍ଞା।
ତମ ପୁଅ କାଲି ରାତିରେ କିଛି ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଝିଅକୁ ଦୁଷ୍କର୍ମ କରିଛି।
ଆଜ୍ଞା। ଦୁଷ୍କର୍ମ? I mean rape. ଦଫା 376 ମ୍ୟାଡାମ, ମୁଁ ପୁରା ଗଦଗଦ ହେଇଯିବି।
7 ଇୟରରୁ 10 ଇୟର ପର୍ଯ୍ୟନ୍ତ ଜେଲ୍ ହେଇପାରେ। ଆବଶ୍ୟକ ପଡ଼ିଲେ ଲାଇଫ ଟାଇମ ବି।
ହେ ଭଗବାନ!
ବାପା।
ଓ।
ବାପା।
ବୋଲ।
ମୁଁ ସତ କହୁଛି, ସେ ଝିଅର ଛାଇ ସୁଦ୍ଧା ମୁଁ ମାରିନି।
ମାରିନୁ?
ତମ ମୁଣ୍ଡ ଛୁଞ୍ଚି।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ଖାଲି ଭିଡିଓ କରୁଥିଲୁ, ମୋରି ମୋବାଇଲରେ ସେ ଭିଡିଓ ଭାଇରାଲ କରୁଛୁ।
ମ୍ୟାଡାମ, ମ୍ୟାଡାମ, ତା ପଛକୁ ମାରନ୍ତୁନି ମ୍ୟାଡାମ, ଛୁଆଟା, ତା ପଛକୁ ମାରନ୍ତୁ।
ତତେ ମୁଁ ମାରିବିନି, ତମେ ଏଠିକି ଆସ।
ମ୍ୟାଡାମ।
ଏଠିକି ଆସ, ଧର ଏ ବାଡି, ଏ ଧର।
ମ୍ୟାଡାମ।
ତମେ ମାର ଏଟାକୁ, ମାଡ଼ ମାରିକି ଆଦାୟ କର ସେଠି କିଏ ସବୁ ଥିଲେ।
ମ୍ୟାଡାମ।
ତାଙ୍କ ନାଁ, ଗାଁ, ଠିକଣା ସବୁ ଆଦାୟ କର।
ମ୍ୟାଡାମ, ଏଇ ହାତରେ କ୍ଷୀର ଲଉଡ କହି ଛୁଆଟାକୁ ମୋର ଗଦ ଗଦ କରିଛି, ମାରିବାକୁ ହାତ ଯିବ?
ସେ ତମ ପୁଅର କୁଣ୍ଡା ଚକର ଦୋକାନରୁ 8-10 ବନ୍ଧୁକ ବାହାରିଲା।
ଆଜ୍ଞା। ହଇରେ!
ମିଛ।
ଚୁଚୁମ ପକା।
ତମ ପୁଅ ବନ୍ଧୁକ କାରବାର କରେ।
କଣ ଶୁଣୁଛି?
ମିଛ।
ଏଟା ଚୁଚୁମ ପକା।
10-20 କେଜି ଗଞ୍ଜେଇ ବାହାରିଲା।
ଟଙ୍କା।
ମିଛ ବାପା।
ଚୁଚୁମ ପକା।
2 କେଜି 700 ଗ୍ରାମର ବ୍ରାଉନ ସୁଗାର ବି ବାହାରିଲା।
କଣ ଶୁଣୁଛି?
ମିଛ ବାପା, ମନରେ ସବୁ ମିଛ କଥା କହୁଛି।
ମିଛ ମ୍ୟାଡାମ, ପୁରା ଗଦ ଗଦ ହେଇକିରି ମିଛ।
ମିଛକୁ ସତ କରିବା ପାଇଁ ମତେ କେତେ ସମୟ?
ମ୍ୟାଡାମ, ଆପଣ ଆସୁ ଆସୁ ମୋ ପୁଅକୁ କାହିଁ ଧରି ପକେଇଲେ? କୁଢ କୁଢ ଅପରାଧୀ ଗଦା ହେଇଛନ୍ତି ହଇରେ।
ବାପା।
କିଏ କିଏ ଥିଲେ କହିଦେରେ ଧନ।
ମୁଁ କହିବିନି।
ନ କହିଲେ ଏମାନେ ମୋରି ହାତରେ ତତେ ଗୁଡାଏ ମାଡ଼ ଖୋଇବେ। ମୁଁ କାନ୍ଦି କାନ୍ଦି ଗଦ ଗଦ ହେଇଯିବି, ତୁ ବି ଗଦ ଗଦ ହେଇଯିବୁ।
ବାପା।
ଓ।
ବାପା।
ଓଲା।
କହିବି, କହିବି।
କହିଲୁ ଧନ।
ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ଛାଙ୍ଗୁଥିଲୁ ବା।
ଯା, କହିଦେ ଯା।
ମାଲିବ।
ଏ ସେଠି ଯେ ହାତ ମାରିପାରିବେନି।
କହିଦେବି।
ଯା କହ ଯା।
ମାଦାମ।
ଯା।
ମାଦାମ, ମାଦାମ, ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ଛାଙ୍ଗୁଥିଲୁ ବା।
ଅନାଦି।
ମ୍ୟାଡାମ।
ଏଇଟାକୁ ନେଇକି ହାଜତ ଭିତରେ ରଖ।
ମ୍ୟାଡାମ।
ମୁଁ ସେ ଜଗମୋହନ ଆଉ ଚାରି ଜଣ ସାଙ୍ଗକୁ ଧରି ସାରିଲା ପରେ ଏକା ସାଙ୍ଗରେ କୋର୍ଟ ଫରୱାର୍ଡ କରିବି।
ମ୍ୟାଡାମ।
ଏଇଟା ଜଣେ ସଚୋଟ ପୋଲିସ ଅଫିସର ଝିଅର କାହାଣୀ।
ମ୍ୟାଡାମ।
ଏ କାହାଣୀରେ ନୋ କମ୍ପ୍ରମାଇଜ। ଦରକାର ପଡ଼ିଲେ ଏକା ସାଙ୍ଗରେ ସମସ୍ତଙ୍କୁ ଏନକାଉଣ୍ଟର କରିଦେବି।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ବାପା।
ଏ ଚାକିରି ଛାଡ଼ିଦେବି। ନେତା କହୁଥିଲେ ଚାକିରିରୁ ରିଟାୟାର୍ଡ ହେଲା ପରେ 18 ନମ୍ବର ୱାର୍ଡରେ କାଉନସିଲର ହେବା ପାଇଁ। ଏବେ ଚାକିରି ଛାଡ଼ିଦେବି, କାଉନସିଲର ହେବି, ଆଉ 5 ବର୍ଷ ସମ୍ଭାଳି ହବନି।
ବାପା।
ଓ।
ବାପା ଲୋ।
ବୋଲ।
ଘରକୁ ଯିବି, ଭୋକ ହେଲାନି।
କାଇଁ, ହରିଆ କଣ ତତେ ଖାଇବାକୁ ଦେଇନି?
ଖାଇଲି କେତେବେଳେ? ଜଲିଖିଆ ଖାଇବାକୁ ବଇଥିଲି।
ହଁ।
ଇଏ ମାଦାମ ମତେ ଆମ କୁଣ୍ଡା ଚକଲ ଦୋକାନ ଉଠେଇ ଆଣିକି ଧାନ ବସ୍ତା ପପାଲା ଭଳିଆ ଗାଲି ଉପରକୁ ପପା ଦେଲା।
ଜଗନ୍ନାଥ!
ବାବାଲୁ।
ଓ।
ଘରକୁ ଯିମି।
ର ର, ମୁଁ 5 ମିନିଟ ଭାବେ। ମୁଁ ଯଦି ଏବେ ଚାକିରି ଛାଡ଼ିଦେବି, ତାହେଲେ ତତେ କହିବି ପଳେଇ ଯା, ଆଉ ଯଦି ରହିବି ମତେ ଲାଗୁଛି ରେ ଧନ, ମୁଁ ତତେ ନେଇ କୋର୍ଟରେ ହାଜର କରେଇବି।
କଣ ହବ? ମାଛ କଣ?
10-15 ଦିନ କୋଉଠି ଲୁଚିକି ରହିପାଇଲୁନି?
ଆସୁଛି ଆମ ସାହି ମେଢ ଆସୁଛି, ଟୋକା ବି ନାଚୁଛି, ବୁଢା ବି ନାଚୁଛି, ରଙ୍ଗେଇ ନାନୀ ବି ନାଚୁଛି। ଏ ନଦୀ।
ସାରେ।
ବାପା, ଇଏ କିଏ?
ସରଗରିଆ ସାରେ।
ଇଏ ବି ମାରିବ।
ଆଉ ଗୋଟେ ଉଠେଇ ଆଣିଛ କି?
ମୁଁ ଉଠେଇ ଆଣିନି ସାରେ, ଏସପି ମ୍ୟାଡାମ ଉଠେଇ ଆଣିଛନ୍ତି। ଇଏ ମୋରି ପୁଅ ଆଜ୍ଞା।
କଣ କରିଛି ସେ?
କଣ କରିବ ଆଜ୍ଞା, ଛୋଟ ଛୁଆଟା, ଚୁଚୁମିଆ ବୟସ ତାର ଯାଇନି। ଦେଖନ୍ତୁ, ସବୁବେଳେ ଚୁଚୁମି ଚାଲିଛି।
ଛୋଟ ଛୁଆଟା, ତା ନାଁରେ କିଏ ମିଛ ରେପ୍ କେସ୍ ଯୋଡ଼ି ଦେଇଛନ୍ତି। ମୁଁ ଚାକିରି ଛାଡ଼ିଦେବି ଆଜ୍ଞା, ଏଇ ବର୍ଷ କାଉନସିଲର ହେବି।
ପପୁ ବୋତଲ ପିଉଛ?
ହଁ।
ବଡ଼ ବଡ଼ କେସ୍ କରୁଛ। ସେ ଭିଡ଼ିଓଟା ତମେ ବନେଇଥିଲ?
ହଁ, କହିଦି।
ବହୁତ ଦୂରରୁ ବନେଇଛ, ଆଉ ଟିକେ କ୍ଲୋଜରୁ ବନେଇବାର ଥିଲା। ମୋ ଗୁଡାକ ଠିକ ଭାବେ ଦିଶୁନି।
ସାରେ।
ଅନାଦି, ଓଫ, ମଜା ଉଠେଇ ହଉନି।
ନାଇଁ, ସେ ଛୁଆ।
କମ ସେ କମ କମ ସେ କମ 15-20 ଥର ମୁଁ ଦେଖି ସାରିଲିଣି।
ମୋ ପୁଅଟି। ଦେଖିଥିବେ।
ଏ ଟେଙ୍ଗୁରୁ, ଶୁଣୁ।
ଆଜ୍ଞା।
ଆଗକୁ ଏମିତି ଭିଡ଼ିଓ ବନେଇଲେ ଟିକେ କ୍ଲୋଜରୁ ବନେଇବୁ।
ତୋ
ପାଖରୁ ବନେଇବୁ, ହେଲା? ଏ ଅନାଦି।
ଆରେ।
ତମ ପୁଅ ଭବିଷ୍ୟତରେ ଗୋଟେ କ୍ୟାମେରାମ୍ୟାନ ହବ।
ନାଇଁ ସାରେ, ଛୁଆଟା।
ଆଉ କ୍ୟାମେରା ପାଠ ପଢିବା ପାଇଁ ବମ୍ବେ ପଠେଇ ଦିଅ।
ଆଜ୍ଞା।
ଫେରିଲେ ସିନେମା କରିବ।
ଯା, ସାରଙ୍କୁ ମୁଣ୍ଡିଆ ମାରିଦେ, ଆଶୀର୍ବାଦ ନେଇ ଯା, ଯା।
ଇଏ କିଏ?
ଏ ସରଗରିଆ ସାରେ।
ଛଲ ନା ତିଲ? ମୁଣ୍ଡିଆ ମାରିବି।
ମୁଣ୍ଡିଆ ମାରିଦେ ଯା। ସାରେ, ଏସପି ମ୍ୟାଡାମ କହିଲେ ମୋ ପୁଅକୁ ହାଜତରେ ରଖିବାକୁ।
ଚୁପ୍! ମୁଁ ଏ ଥାନାର ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାରେ ଆପଣ।
ଏସି ମାନେ କଣ ଥାନା ଦାୟିତ୍ୱ ନେବେ?
ନା।
ମୁଁ କହିବି ସେ ରହିବ କି ଯିବ।
ନା, ଆପଣ କୁହନ୍ତୁ ସାର୍।
ଏ ଟୁଙ୍ଗୁରୁ, ତୁ ଗୋଟେ କାମ କର, ତୁ ଗୋଟେ ପଳେଇ ଯା। ଆରେ 4-5 ଦିନ କଣ ଲୁଚି ପଡିବୁ? ବାପା ଖବର ଦେଲେ ଆସିବୁ।
ହଁ।
ଯା ପଳା।
ଯା।
ବାପା।
ଓ।
ବାପା ଲୁ।
କହିଲୁ।
ଛାଲ କହୁଛନ୍ତି ଦୋଲିକୁ ପଲେଇବି।
ତୁ ଏପର୍ଯ୍ୟନ୍ତ ଯାଇନୁ କୁଣ୍ଡା ଚକର ଦୋକାନ, ମୁଁ ଗଦ ଗଦ ନେଇଯା, ନେଇଯା।
ଆରେ ପଳା। ପଗଲାଟା।
ସାରେ, ମୋ ପୋଲିସ ଚାକିରି ଜୀବନ ଭିତରେ ଆପଣଙ୍କ ଭଳି ଅଫିସର ମୁଁ ପାଇନଥିଲି।
କଣ ହେଇଛି?
ହଁ, ଆପଣ ମଣିଷ ନୁହନ୍ତି ଆଜ୍ଞା, ସାକ୍ଷାତ ଦେବତା।
କଣ?
ଇଚ୍ଛା ହଉଛି ଦିନ ରାତି ଖାଲି ସାଲୁଟ ମାରିବାକୁ। ନାଇଁ ସାର୍, ପାଦ ଧୂଳି ନେବି ମୁଁ, ଗଦ ଗଦ ହେଇକିରି ପାଦ ଧୂଳି ନେବି।
ଅନାଦି, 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 ଏସବୁ କଣ ହଉଛି?
ନାଇଁ ସାର୍।
ଆଉ ଗୋଟେ ଲିଗାଲ ଭିତରେ ହବ ନା, ବୟୋଜ୍ୟେଷ୍ଠ ଲୋକ, ଏସବୁ କଣ?
ନାଇଁ ସାର୍, ମୁଁ ସାର୍, ଏସପି ମ୍ୟାଡାମ ଯଦି ମୋ ପୁଅ ବିଷୟରେ ପଚାରନ୍ତି?
ଶୁଣ, ବିନା ଏଫଆଇଆର ପଡି ପୋଲିସ କିଛି କରେନି।
ନା।
ସେ ନୂଆ ଏସପି କୋଉଠି କଣ ଖାଲି କେସ୍ ହେଲା ଖୋଜି ବୋଲୁଛି।
କୁହନ୍ତୁନି ଆଜ୍ଞା।
ସ୍ପେଶାଲ ସ୍କ୍ୱାଡ ଧରି ଘରେ ଘରେ ପଶି କେସ୍ ଖୋଜୁଛି, କାହାକୁ ଉଠଉଛି, କାହାକୁ ବାଡଉଛି। ହେଲେ ତମ ପୁଅର କିଛି ହବନି।
ଆଜ୍ଞା ସାର୍।
ମୁଁ ଅଛି।
ଆଜ୍ଞା।
ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍ ଆପଣ।
ମୁଁ ଚାହିଁଲେ ବାଘ ବିଲେଇ ହବ।
ଆଜ୍ଞା। ହବ ତ ବିଲେଇ।
ଆଉ ବିଲେଇ ହୋମ ମିନିଷ୍ଟରଙ୍କ ପୁଅ ମୋ ସାଙ୍ଗ।
ବାଘ। ଆଜ୍ଞା ସାର୍।
କିଏ ମୋ ସାଙ୍ଗ?
ହୋମ ମିନିଷ୍ଟରଙ୍କ ପୁଅ।
ମୋ ମା ପେଟରୁ ଦୁଷ୍ଟ।
ମୁଁ ତ ଗଦ ଗଦ ହେଇଯାଉଛି ଆଉ। ଏ ସାର୍, ଆପଣଙ୍କ ଦୟା ରହିଲେ ମୋ ପୁଅଟା କୁଣ୍ଡା ଚୋକର ଦୋକାନରୁ ଶିଳ୍ପପତି ହେଇଯାନ୍ତା।
ଓ। କଣ ହେଇଛି?
ଏ ଯୋଉ ଗଞ୍ଜେଇ, ବ୍ରାଉନ ସୁଗାର, ହେରୋଇନ, ଚରସ, ଏଥିରୁ କେତେ ଲାଭ।
ଜାଣିଛି, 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 ଜାଣିଛି। ଏଠିକି ଆସିବାର ପ୍ରଥମ ଦିନରେ ମୁଁ ସବୁ ଡାଟା ନେଇସାରିଛି।
ସାରେ।
କୋଉଠି ମାଲ ମିଳୁଛି, କୋଉଠି ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ହେରୋଇନ ସବୁ ଡାଟା ନେଇଛି।
ଆଜ୍ଞା। ସବୁ ନେଇଥିବେ ଆପଣ।
ଏ କୁଣ୍ଡା ଚୋକଡ଼ ଦୋକାନ ମିଛ।
ମିଛ ଆଜ୍ଞା।
ଆରେ ବଢାଅ, ବଢାଅ, ବଢାଅ।
ଆଜ୍ଞା।
ବେପାର ବଢାଅ।
ବଢଉଛି।
ବଡ ମଣିଷ ହୁଅ।
ସାରେ।
ପଇସା ବାଲା ହୁଅ, ଭବିଷ୍ୟତରେ ନେତା ମନ୍ତ୍ରୀ ବି ହୁଅ।
ଗଦ ଗଦ ହେଇଯାଉଛି।
ମା ପେଟରୁ ଦୁଷ୍ଟ।
Taram.